ଯୌତୁକ ପାଇଁ ବଧୂ ହତ୍ୟା। କଟକ ସଦର 42 ମୌଜା ଥାନା ଅଧୀନସ୍ଥ ଦେଉଳି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରାପ୍ତ ସୂଚନା ମୁତାବକ, ମଙ୍ଗଳବାର ଦିନ ଦେଉଳି ଗାଁର ପ୍ରଶାନ୍ତ ନାୟକଙ୍କ ପତ୍ନୀ ସୁନୀତା ନାୟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ସୁନୀତା ଆତ୍ମହତ୍ୟା କରିଥିବା ଆଲୋଚନା ହେଉଥିବା ବେଳେ ସୁନୀତାଙ୍କ ବାପଘର ଲୋକେ କିନ୍ତୁ ତାଙ୍କୁ ହତ୍ୟା କରାଯାଇଥିବା କଥା କହୁଛନ୍ତି। କଟକ ଆଇତପୁର ଦାମୋଦରପୁର ନିବାସୀ ସୁନୀତାଙ୍କ ମା ଅଞ୍ଜନା ନାୟକ ଏନେଇ 42 ମୌଜା ଥାନାରେ ଲିଖିତ ଏତଲା ଦେଇଛନ୍ତି। ବାହାଘରର 4 ବର୍ଷ ଭିତରେ ସୁନୀତାର ଶାଶୁ ଶ୍ୱଶୁର ଓ ସ୍ୱାମୀ ଆଉ ଅଧିକ ଯୌତୁକ ସାମଗ୍ରୀ ଆଣିବା ପାଇଁ ବାରମ୍ବାର ସୁନୀତା ଉପରେ ଚାପ ପକାଉଥିଲେ ଓ ଏଥିପାଇଁ ଘରେ ଅନେକ ଥର ପାଟିତୁଣ୍ଡ ମଧ୍ୟ ହୋଇଛି। ତେଣୁ ଏପରି ସ୍ଥଳେ ସୁନୀତାର ସ୍ୱାମୀ, ଶାଶୁ ଶ୍ୱଶୁର ଓ ପରିବାର ଲୋକେ ମିଶି ତାକୁ ମାରିଦେଇଛନ୍ତି ବୋଲି ସୁନୀତାଙ୍କ ଭଉଣୀ ଅନିତା ଗଣମାଧ୍ୟମକୁ କହିଛନ୍ତି। ମୃତ ସୁନୀତାଙ୍କ ମାଙ୍କ ଏତଲା ଆଧାରରେ 42 ମୌଜା ଥାନା ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସ୍ୱାମୀ ପ୍ରଶାନ୍ତ ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଟକ ସଦରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
କ'ଣ ଘଟଣା ହେଇଛି?
ମୋ ଭଉଣୀକି 5 ବର୍ଷ ହେଲାଣି ଯୌତୁକ ପାଇଁ ସବୁବେଳେ ନିର୍ଯାତନା ଦଉଛନ୍ତି, ସବୁବେଳେ ବାଡ଼ାବାଡ଼ି କରନ୍ତି। ଶାଶୁ ଶ୍ୱଶୁର ଜ୍ୱାଇଁ ସବୁବେଳେ ବାଡ଼ାବାଡ଼ି କରନ୍ତି। ସବୁବେଳେ ଆଜି ଘରୁ ସୋଫା ଆଣିବୁ ଯା, କାଲି ଗାଡ଼ି ଆଣିବୁ ଯା, କାଲି ଚେନ୍ ଆଣିଦେ, ଏମିତି ସବୁବେଳେ କହନ୍ତି। କିନ୍ତୁ ଆମର ଗରିବ ଘର, ଆମ ବାପା ମାର 5ଟା ଝିଅ, ଆମେ ହେଉଛି ଗରିବ ଘର ଝିଅ। ସେଇଥିପାଇଁ କି ତାଙ୍କର ସବୁବେଳେ ମୋ ଝିଅ ଉପରେ ରାଗ ଥାଏ, ବାଡ଼ା ପିଟା କରିବେ, ବାଡ଼େଇକି ଘରକୁ ତଡ଼ିଦେବେ, ଯା ଯୌତୁକ ନେଇକି ଆସିବୁ। ଝିଅ ଆମର ସହିଯାଏ, ବାପାର ଦୁଃଖ ଦେଖିକି ସେ କିଛି କହେନି କାହାକୁ, ସହିଯାଏ। 10 ଥର ବାଡ଼େଇକି ଘରକୁ ଛାଡ଼ିଦେବେ, ପୁଣି ଶାଶୁ ଶ୍ୱଶୁର ଆସି ବୁଝେଇ ବାଝେଇକି ନେଇଯାଆନ୍ତି। ଛାଡ଼ ଯାହା ହେଇଛି ହେଇଛି କହିକି ନେଇକି ଛାଡ଼ନ୍ତି। 15 ଦିନ ତଳେ ବି ଜ୍ୱାଇଁ ଫୋନ୍ କରି ଧମକେଇଛି, ତେବେ ଯଦି ଜିନିଷପତ୍ର ନ ଦେବ ତାହେଲେ ଝିଅକୁ ବାଡ଼େଇ ଦେବି, ମାରିଦେବି, ମୁଁ ଡିଭୋର୍ସ ଦେବି ତାକୁ, ମୁଁ ଗୋଟେ ଝିଅ ଆଣିକି ଅଲଗା ଝିଅ ଆଣିକି ବାହା ହେବି। 100 ଥର ଏମିତି ଧମକାଇ ସମସ୍ତଙ୍କୁ।
ଏଇଠିକି କ'ଣ ପାଇଁ ଆସିଛନ୍ତି?
ଏଇଠି ଆମେ ଥାନାକୁ ଆସିବା, ମୋ ଝିଅ ଯେତେବେଳେ ମାରିଦେଲେ ସେମାନେ, ଆମକୁ ନ୍ୟାୟ ଦରକାର।
ଆପଣଙ୍କ ସାଥିରେ ଦିଦି, ଆପଣଙ୍କ ନାଁଟା? ଦିଦି, କ'ଣ ଘଟଣା ହେଇଛି, ଆସିଛନ୍ତି କାହିଁକି?
ମୋ ଝିଅକୁ 5 ବର୍ଷ ହେଲା ବାହା କରିଥିଲି।
କୋଉଠି ବାହା କରିଥିଲେ?
42 ମୌଜା ଦେଉଳିରେ ବାହାର କରିଥିଲି।
ଆଚ୍ଛା, କ'ଣ ହେଇଛି ଘଟଣା?
ଶାଶୁ ଶ୍ୱଶୁର ଜୋଇଁ 3 ଜଣ ମିଶି ମୋ ଝିଅକୁ ମାରିଦେଲେ।
ଝିଅ ନାଁଟା କ'ଣ ଥିଲା?
ଝିଅ ନା ସୁନିତା ନାୟକ।
ଏଇଟା କୋଉ ଦିନର ଘଟଣା?
ଆଜି ତ ମାରିଦେଲେ। 5 ବର୍ଷ ହେଲା ବାହାର କରିଥିଲି। ସବୁବେଳେ
ଯୌତୁକ ପାଇକି ମାରିଦେଲେ, ଯୌତୁକ ତାଙ୍କର ସବୁବେଳେ ଦରକାର।
ଆଉ ଥରେ ସିଢି ତଳୁ ପେଲି ଦେଇ ତା ମୁଣ୍ଡ କଣା କରିଦେଇଥିଲା।
15 ଦିନ ତଳେ ଜ୍ୱାଇଁ ଫୋନ କରିକି ତାକୁ ମାରି ଦେଇଛନ୍ତି।
ତାର ମୃତ୍ୟୁ କେମିତି ହେଲା?
ମାରି ଦେଇଛନ୍ତି।
ଆପଣ ଗଲାବେଳକୁ କ'ଣ ଘଟଣା ହେଇଛି ଟିକେ କହୁନାହାନ୍ତି?
ମତେ ଖବର ନିଜେ ଜୋଇଁ ଦେଲା ଯେ ତମ ଝିଅର ଦଉଡ଼ା ଦେଇ ଦେଇଛି ବୋଲି ଖବର ଦେଲେ।
କିନ୍ତୁ ବେକରେ କୌଣସି ଚିହ୍ନ ନାହିଁ।
ମୁଁ ଗଲା ବେଳକୁ ଝିଅକୁ ମେଡିକାଲ ନେଇ ଯାଇଛନ୍ତି। ଝିଅ ମେଡିକାଲରେ, ଶାଶୁ ଶ୍ୱଶୁର ଘରେ, ଜୋଇଁ ଏକୁଟିଆ ଆମ୍ବୁଲାନ୍ସରେ ନେଇ ଯାଇଥିଲେ।
ଜୋଇଁଙ୍କ ନାଁ କ'ଣ ଥିଲା?
ଜୋଇଁ ନା ପ୍ରଶାନ୍ତ ନାୟକ।
ଘର?
ପ୍ରଶାନ୍ତ ନାୟକ, 42 ମୌଜା ଦେଉଳି।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଆମ ଘର ଆଇତିପୁର, ଦାମୋଦରପୁର 2।
ଆଚ୍ଛା, ଏବେ କ'ଣ ଆପଣ କାହାକୁ କ'ଣ କହୁଛନ୍ତି ମାରି ଦେଇଛନ୍ତି ବୋଲି?
ଆମକୁ ନ୍ୟାୟ ଦରକାର।
କୋଉ ଆଧାରରେ?
ଆମ ଝିଅ ମରିଛି, ଆମକୁ ନ୍ୟାୟ
ସେମିତି କିଛି ସମ୍ପର୍କରେ ତିକ୍ତତା ଥିଲା ଆଗରୁ?
କଣ କହିଲେ?
ସେମିତି କିଛି ଆଗରୁ ସମ୍ପର୍କରେ ତିକ୍ତତା ଥିଲା?
ସବୁବେଳେ ଯୌତୁକ ପାଇଁ ଦରକାର।
ସବୁବେଳେ ଯୌତୁକ ପାଇଁ ଶାଶୁ କହିବ ଯା ସୋଫା ଆଣିବୁ, ଅମୁକ ଆଣିବୁ, ସମୁକ ଆଣିବୁ, ସବୁବେଳେ ଶାଶୁ କହେ।
ଗରିବର ଝିଅ ଆମେ।
ଏ ନେଇ ଆପଣ କାହାକୁ କେବେ ଥାନାରେ ବା ପ୍ରଶାସନ ବା କୌଣସି ଏତଲା ଦେଇଥିଲେ?
ଝିଅକୁ ବୁଝେଇ ସୁଝେଇକି ଛାଡି ଦିଆଉଛି, ବାଡ଼ି ପଡା ଆସି ପୁଣି ନେଇକିରି
ସେ ଶାଶୁ ଆସିବ, ଶ୍ୱଶୁର ଆସିବେ, ଜୋଇଁ ଆସିବେ, କହିବେ ବୋଉ କିଛି ନାହିଁ, ବୋଉ ଏମିତି କହିଲା, ଭଲ ବୁଝେଇକି ନେଇଯାଅ।
ଝିଅକୁ ନ୍ୟାୟ ଦିଅନ୍ତୁ।
ବୁଝେଇ ବାଝେଇକି ଆସିକି ନେଇଯାଆନ୍ତି। ବର୍ଷକ ତଳେ ମତେ ସେ ଜୋଇଁ ଧମକ ଦେଇଥିଲେ, କହିଲେ ବୋଉ ତମେ ତମ ଝିଅକୁ କହିଲେ ମୁଁ ତାକୁ ଡାଇଭର୍ସ ଦେବି। ମୁଁ କହିଲି ଡାଇଭର୍ସ ପେପର ଆଜ୍ଞା ସାଙ୍ଗେ ସାଙ୍ଗେ ଦିଅ, ମୁଁ ମୋ ଝିଅକୁ ମୁଁ ନେଇ ଘରେ ରଖିବି। ସେଇଠୁ ଶ୍ୱଶୁର ଗଲେ, ଭୁଲ ମାଗିଲେ, ଗୋଡ଼ ତଳେ ପଇଲେ, କହିଲେ ହେ ସାର, ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ଝଗଡ଼ା ଝାଟି ହୁଏ, ଭଲ ମନ୍ଦ କରେ, ବୁଝେଇ ବାଝେଇ ପୁଣି ମୋ ଝିଅକୁ ନେଇ ଆଇଲେ। 8 ଦିନ ତଳେ ମୋ ଝିଅ ଯାଇଛି, ଝିଅ ଜୋଇଁ ଯାଇଥିଲେ ମୋ ଘରକୁ।
ଆପଣ ଏବେ ଦେଖିଲେ କ'ଣ ଯାଇକି ଘରେ?
ଏବେ ଘରେ ଦେଖିଲା ବେଳକୁ ଶାଶୁ ବଇଛି, ଶ୍ୱଶୁର ଠିଆ ହେଇଛି, ଗାଁ ଯାକ ଲୋକ ଛିଡ଼ା ହେଇକି କାନ୍ଦୁଛନ୍ତି।
ଏବେ ଏଇଠି କାହିଁ ଆସିଛନ୍ତି?
ଏଠିକି ମୁଁ ଯାଇଥିଲି ମେଡିକାଲ, ଗଲା ବେଳକୁ ଝିଅର କିଛି ହେଇନି, ମେଡିକାଲରେ ଝିଅ ପଡ଼ିଛି, ତା ଦାଗ ଫାଗ କିଛି ଝିଅର ହେଇନାହିଁ, ପଡ଼ିଛି ପୁରା ସେ।